So hello dear students, welcome to our channel E School. ତ ପିଲାମାନେ, ଗୋଟେ ଭଲ ନ୍ୟୁଜ୍ ଆସୁଛି। ନ୍ୟୁଜ୍ଟି କ'ଣ ନା, ଆମର ଯେଉଁ ସ୍କୁଲ ସମୟ ପିଲାମାନେ, ସ୍କୁଲ ସମୟ କମିବ। ସକାଳ ଯେଉଁ ସ୍କୁଲ ହେଉଛି ସେଇଟା କମିବ। ତାହେଲେ କେତେ ସମୟ କମିବ, କ'ଣ ହେବ, ତା ବିଷୟରେ ଡିସ୍କସନ୍ କରିବା। ପିଲା, ଆମର ସ୍କୁଲ ଚାଲୁଛି ପିଲା ଅପରାହ୍ନ 1 ପର୍ଯ୍ୟନ୍ତ। ତାକୁ ସରକାର ଚେଷ୍ଟା କରୁଛନ୍ତି 11:30 କିମ୍ବା 12ଟା ପର୍ଯ୍ୟନ୍ତ କରିବା ପାଇଁ। କାହିଁକି ନା 1 ପର୍ଯ୍ୟନ୍ତ କ୍ଲାସ୍ ହେଲା ବହୁତ ଖରା ହେଉଛି। ଯେଉଁଠି ଛାତ ଘର ଅଛି ପିଲାମାନେ ଟିକେ ବସିକି ପାଠ ପଢ଼ୁଛନ୍ତି, କିନ୍ତୁ ଯେଉଁଠି ଆଜବେଷ୍ଟ ଘର ଅଛି ସେଠି ପିଲାମାନେ ବସିକି ପାଠ ପଢ଼ିବା ଟିକେ କଷ୍ଟ ହେଉଛି ଖରା ଯୋଗୁଁ। ତ ସରକାର ଚେଷ୍ଟା କରୁଛନ୍ତି ଆମର ନା 12ଟା ଯଦି ପର୍ଯ୍ୟନ୍ତ ହେବ, ସକାଳ ମର୍ଣ୍ଣିଂରେ, ମର୍ଣ୍ଣିଂ ଯେଉଁ 7ଟାରୁ ଷ୍ଟାର୍ଟ ହେଉଛି ସେଇଟା ମଧ୍ୟ ପରିବର୍ତ୍ତନ କରିକି 6:30 ପିଲା କରିବେ। ତେଣୁ ନବମ ଆଉ ଏକାଦଶ ପିଲା 6:30ରୁ 8:30 ପର୍ଯ୍ୟନ୍ତ ଯାଇକି ପାଠ ପଢ଼ିବେ। ତାପରେ ଦଶମ ଆଉ ଦ୍ୱାଦଶ ପିଲାମାନେ, ଦଶମ ଆଉ ଦ୍ୱାଦଶ ପିଲା 9:30ରୁ ବା ସରି 8:30ରୁ ମାନେ ଆମର 8:30ରୁ 11:30 ପର୍ଯ୍ୟନ୍ତ ପଢ଼ିବେ, ନହେଲେ 9ଟାରୁ 12ଟା ପର୍ଯ୍ୟନ୍ତ ପଢ଼ିବେ। ତ 3 ଘଣ୍ଟା ଭିତରେ ପିଲାମାନେ, ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି 4ରୁ 5ଟି କ୍ଲାସ୍ କରିବା ପାଇଁ ହେଲା। କାରଣ ଏ ଯେଉଁ ସକାଳୁଆ ସ୍କୁଲ ସମୟ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ହେଲା, ସବୁଟା ବିରୋଧୀ ହେଲା। ତାପରେ ମନ୍ତ୍ରୀ ନିଜେ ଯେତେବେଳେ ଭଦ୍ରକ ଆଉ ଯାଜପୁର ଜିଲ୍ଲା ବୁଲିବାକୁ ଯାଇଥିଲେ, ସେହି ସମୟରେ ମଧ୍ୟ ପିଲାମାନେ କମ୍ପ୍ଲେନ୍ କରିଥିଲେ ଯେ ପାଠପଢ଼ାରେ ଆମର ଅସୁବିଧା ହେଉଛି ଖରା ଯୋଗୁଁ, ମେନ୍ ଜିନିଷ ଖରା ଯୋଗୁଁ, କାରଣ ଏବେଠାରୁ ଖରା ହେଉଛି ଅଧିକ ହେଲେ। ତ ସେଥିପାଇଁ କ୍ଲାସ୍ରେ ପରିବର୍ତ୍ତନ କରାଯିବ। ଆଶା କରେ କ୍ଲାସ୍ରେ ପରିବର୍ତ୍ତନ ହେଲେ ବହୁତ ବଢ଼ିଆ, ପିଲା ଟିକେ ସକାଳୁ ଯାଇକି ଯେତିକି ସମୟ ପାଠ ପଢ଼ିବା କଥା ପଢ଼ିକି ଆସିବେ ହେରି ହେଲା। ସୋ ଆଜି ପାଇଁ ପିଲାମାନେ ଏତିକି। Thank you.